ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଜି ଆଇଏମଡି ଡିଜି। 23 ତାରିଖ ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, କାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆଉ ଏହା 19 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରର ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେବ। ଆଉ କାଳକ୍ରମେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 20ରେ ଅବପାତ ଓ 21ରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ଆକାର 23 ତାରିଖ ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆଉ ଏହା ସହ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ। ସେ କହିଛନ୍ତି ଯେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ପ୍ରଭାବ ପଡ଼ିବନି କି ପବନ ବର୍ଷା ବି ହେବ ନାହିଁ। 23ରେ ବାଂଲାଦେଶ ଛୁଇଁବ ବାତ୍ୟା, ଓଡ଼ିଶାରେ ପକାଇବ କଣ ପ୍ରଭାବ ସେ ନେଇ ଆଇଏମଡି ଡିଜି ହିଁ ସୂଚନା ଦେଇଛନ୍ତି। କାରଣ 23 ତାରିଖ ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।